Good morning everyone. ତ ଆଫ୍ଟର ଲଙ୍ଗ୍ ଟାଇମ୍ ଗୋଟେ ଭଲ ବ୍ଲଗ୍ ଆଜି ଆସିବାକୁ ଯାଉଛି। ଗୋଟେ ଭଲ ଜାଗାକୁ ଆମେ ଯାଉଛୁ, ଯେଉଁଟାକି ଜିନ୍ଦଲରେ ଅଛି। ସେ ଜଗନ୍ନାଥ ମନ୍ଦିର ଗୋଟେ ଅଛି ଜିନ୍ଦଲରେ, ସେଇଠିକି ଯିବା। ଜିନ୍ଦଲରେ ଟିକେ କାମ ଅଛି ଆଉ ଜଗନ୍ନାଥ ମନ୍ଦିରରେ ଟିକେ କାମ ଅଛି। ତ let's C. ଅଧା ରାସ୍ତାରେ ଆମେ ପହଞ୍ଚିଗଲୁଣି। ଘରକୁ ଟିକେ ମନେ ପଡ଼ିଲାନି କରିବା ପାଇଁ। ତ ସାମ୍ନାରେ ଶାଶ୍ୱତ ଭାଇ। ୟାର ଟିକେ ଅନେଇ ଦେ, ଟିକେ ମାସ୍କଟା ଟିକେ ଖୋଲିଦେ। Very nice. ଆଜ୍ ୟୁଜୁଆଲ୍, ଆପଣ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ, ଆଜ୍ ୟୁଜୁଆଲ୍ ଆମେ ଏ ଜାଗାରେ ସବୁବେଳେ ଅସୁରକ୍ଷିତ ମନେ କରୁ, ଯେହେତୁ 20-25ଟା ଟ୍ରେନ୍ ଏ ବାଟେ ଏକା ସାଙ୍ଗେ ଯିବ।
ଷ୍ଟାର୍ଟ।
ସୋ
କିଲୋମିଟର ବା
ଛେଣ୍ଡିପଦା ଆମେ ଯାଇ।
ଏ ଛେଣ୍ଡିପଦା, ସରି ସରି ସରି, ରେଙ୍ଗାଳି।
ରେଙ୍ଗାଳି, ରେଙ୍ଗାଳି 81 କିଲୋମିଟର।
81 ହବ।
ତାରା ଭାଇ ତ ଗାଡ଼ି ଅଛି, ଦେଖିବି।
ଛେଣ୍ଡିପଦା। ମନ୍ଦିର, ମନ୍ଦିର ମନ୍ଦିର।
ହଁ, ଗାଡ଼ି ବଜେ ଦେ।
ଟ୍ରେନଟା ତ।
କ୍ୟାମେରା କିନା ଆଉଛି ଦେଖ। ଆରେ ୟାର, ଆରେ ୟାର, ଆରେ ୟାର। ସାନି କନ୍ୟାକୁମାରୀ ପଳେଇ ତୁ। So finally we are at Jindal Steel Power. So ଦେଖିବା ଭିତରକୁ।
ଏଠି।
ଓ ଆଚ୍ଛା, ଏଇପଟେ ରୁଟ ମାରି ଯିବ କି ଆଉ? ସୋ ଫାଇନାଲି ଆମ ପ୍ଲାନ୍ ଚେଞ୍ଜ, ଯେହେତୁ ଜିନ୍ଦଲ ମନ୍ଦିରରେ ତାଲା ଲାଗିଛି କୋଭିଡ଼ ପାଇଁ, ତ ଆମେ ପ୍ଲାନ୍ ହେଉଛି ଡାଇରେକ୍ଟ ରେଡ଼ଜାଙ୍ଗ ଯିବା ପାଇଁ। ରେଡ଼ଜାଙ୍ଗ ଯେତିକି ଆଖିରେ ଦେଖାଯିବ ଆମେ ଦେଖିପାରିବୁ। ଆଉ ବହୁତ ଦୁଃଖ ଲାଗୁଛି, କାରଣ ଆମେ ଷ୍ଟାର୍ଟିଂରେ ଭାବିକି ଆସିଥିଲୁ ଯେ ଆମେ ମନ୍ଦିର ଦେଖିବ ବୋଲି, କିନ୍ତୁ କୋଭିଡ଼ ପାଇଁ ମନ୍ଦିର ପୁରା ବନ୍ଦ ଅଛି।
ଆଉ ଦିନେ ଯିବୁ।
ଆଉ ଦିନେ ଯିବୁ, ବହୁତ ଜଲ୍ଦି ଯିବୁ ଆପଏଣ୍ଟମେଣ୍ଟ ନେଇକି। Stop the vehicle here. ଦେ, ଚାବିଟା ଦେ। ସେ ପ୍ଲାନ୍ ଟିକେ ଆମର ଚେଞ୍ଜ ହେଇଯାଇଛି।
ହେଲମେଟ୍ କାଢି।
ଆମକୁ ଯିବାକୁ ପଡ଼ିବ ଡେରଜାଙ୍ଗ ଟିକେ। ଆଜି ଡେରଜାଙ୍ଗର ଭ୍ୟୁଟା ଟିକେ କଥା, ଯେହେତୁ ଆମେ ଆସିଛୁ, ଟିକେ ବ୍ଲଗ୍ଟା ଟିକେ କରିଦେବା କମ୍ପ୍ଲିଟ୍। ଉଠିବେ ସିଟ୍ଟା ଟିକେ ଘୁରୁଛି ଟିକେ। ମଜା ମିନି।
ଏକ୍ଜାମରେ ବି ଇନଷ୍ଟ୍ରକ୍ସନ ଦେଇନାହାନ୍ତି ଆମକୁ। ଠିକ ନାହିଁ ଜାମେ ସେ ବି ଜାଣିପାରିଲାନି। ତାକୁ ଟିକେ ପଚାର ଭାଇ, ପୁଣି କଣ ବିହାନ ଯାଏ କରୁଥିଲି।
ପୁରା ଟୋଟାଲ ଦେଖ, ଏ ପର୍ଯ୍ୟନ୍ତ ପୁରା ଟୋଟାଲ, ସେ ପର୍ଯ୍ୟନ୍ତ ପୁରା ଫୁଲ୍ ଅଛି। ଆଉ ଏଇଟା ହେଲା ଏଣ୍ଟ୍ରି, ଫାୟାର ଏଣ୍ଟ୍ରି। ଧୀରେ ଚଲା ଶାଶ୍ୱତ ଭାଇ, ଗାଡ଼ି ଧୀରେ ଚଲା, ଡୁବକି ମାରିଦା ଏଇଟା। ବାସ୍। How is the view, guys? ଧୀରେ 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 ଧୀରେ, ଇମୋସନକୁ କଣ୍ଟ୍ରୋଲ କର, ଧୀରେ ଚଲା।
ଛାତ ଫାତ ନାହିଁ ଗୋଟେ, like shed or something. ଏ ଆମ ଘର ଗେଟ୍ ଆଇଲା, ଘର ଗେଟ୍ ଆଇଲା। ଆରେ ଆମ ଘର ଗେଟ୍। ଧୀରେ ଚଲା, ଧୀରେ ଚଲା।
ସୁଟ୍ କରୁଛୁ ସବୁ?
ହଁ, ସବୁ ଚାଲିଛି।
ଏଟା କଣ୍ଟିନ୍ୟୁ ସୁଟ୍ ଚାଲିଛି।
ମାଛ ଧରା ଚାଲିଛି, ମାଛ ଧରା ଚାଲିଛି, ମାଛ। ଏପଟେ ଗେଟ୍ ବନ୍ଦ, ଆଉ ଆଗକୁ ଯାଇ ହବନି। Please, please, stop, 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 stop the.
ଏଇ ଚାଲୁନି।
ଏତିକି ଜାଗା ଆମର।
ଶୁଣ, ମୁଁ କଣ କହୁଛି କହିଲୁ? ତାକୁ ତେଢା କରିବା ଯିବା।
ତ ଏଇଠି ଜାଗା ବନ୍ଦ। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଜ ଦନ ଜୀବ ସ ସ ର ଦ। Very nice, very nice English, very nice Odia. ତ ଏଇଟା ହେଲା ଟୋଟାଲ ଭ୍ୟୁ, ପୁରା ହେଲା ଡେରଜାଙ୍ଗ ଭ୍ୟୁ। ବହୁତ ସୁନ୍ଦର ଜାଗା, ପୁରା ପାଣି ହିଁ ପାଣି। ଏଇଟା କେତେ ନମ୍ବରର ପଏଣ୍ଟଟା? ଆରେ ଦେଖ କ'ଣ ଲେଖା ହେଇଛି ଏଇଟା। ଡେରଜାଙ୍ଗ ଡ୍ୟାମ୍ 1875 ମିଟର। ଏଇଟା 1875 ମିଟରର ମାନେ ପଏଣ୍ଟଟା। ଟୋଟାଲ ମାନେ କେତେ, ଟୋଟାଲ କେତେ ହେଇଥିବ? ଦେଖନ୍ତୁ, ଆମେ ସେ ରାସ୍ତାରୁ ଦେଖେଇଦେବି ମୁଁ ଆପଣମାନଙ୍କୁ। ସେଇ ରାସ୍ତା ଯେଉଁ ଆପଣ ଦେଖିପାରୁଛନ୍ତି, ସେଇ ରାସ୍ତାରେ ଆମେ ଏପଟକୁ ଆସିଥିଲୁ। ପୁରା ଫୁଲ୍ ରାଉଣ୍ଡ ପୁରା ସେପ୍ରେ ଅଛି କି ଏଇଟା କେତେ ଦେଖିବାକୁ ପଡ଼ିବ। Prohibited area. Derjang Dam visitors are requested not to enter into the reservoir and maintain cleanliness while visiting the area. ତ ଶାଶ୍ୱତ ଭାଇ ନିଜର ୱାର୍ମ ଅପ୍ ଏବେ କରୁଛନ୍ତି ଟିକେ, କାରଣ ବହୁତ ଟାଇମ୍ ଗାଡ଼ି ଡ୍ରାଇଭିଂ କରିଦେଇଛନ୍ତି ସେ। ଟିକେ ୱାର୍ମ ଅପ୍ ଚାଲିଛି। Very nice warm up. 2-3 minute ଏଇଠି ରହିବା, ତାପରେ ଯିବା। ଆଉ ବହୁତ ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ପଥର ତଳେ ପୁରା ଜୁହୁ ଚପାଟି ଜୁହୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଡେରଜାଙ୍ଗ। ଡେରଜାଙ୍ଗର ପୁରା ଭ୍ୟୁ। ଜ୍ୟାକେଟଟା ଟିକେ ଖୋଲିଦେବା, ପୁଣି ସାର୍ଟଟା ପୁଣି ଦେଖିବା ତ ଜରୁରୀ ଅଛି। ତ ଧୀରେ ଧୀରେ ଚାଲେ, ଖସି ପଡ଼ିବୁ। ଆସ ତଳକୁ, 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 ତଳକୁ ପଳେଇବା। ହଁ, ଯେମିତି ଦେଖିପାରୁଥିବେ, ଆମେ ଛୋଟ ମୋଟ ଗେଟ୍, ଛୋଟ ମୋଟ ରୁଲ୍ ବ୍ରେକ୍ କରି ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଆସ, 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 ଲେଟ୍ କରନି, ଆସ, ଆସ, ଆସ। ଟିକେ ଇଆଡ଼େ ବୁଲି ଦେଇକି ପଳେଇବା। ଏ ଗେଟ୍ଟା, ମେନ୍ ଗେଟ୍ଟା ଦେଖିଦେଇ ଯିବା। ଆପଣମାନେ ସେଠି ଦେଖିପାରୁଥିବେ ପିକନିକ୍ ସ୍ପଟ୍। ଡିସେମ୍ବର ମାସ ଟାଇମ୍ରେ ବହୁତ ଲୋକ ଏଇଠି ଯିବା ଆସିବା କରିବେ, ପୁରା ଫୁଲ୍। ସୋ ଏଇଟା ହେଲା ଗେଟ୍। ମାଡ଼ିବନି ତ ଦେଖିବା ଯାଉଛନ୍ତି। ଏଇଟା ହେଲା ଗେଟ୍। ଏଇପଟେ ଇଏ ବଳା ବଳ ସହିତ ମୋବାଇଲ ଖସି ପଡ଼ିବ, ଏମିତି ବୁଲି ପାରିବୁନି। ଏଇଟା ଗୋଟେ ଛୋଟ
ଏଇ ସୁଇଚଟା କ'ଣ ପଛଟା?
ଏଇଟା ଗୋଟେ ଛୋଟ ମୋଟ।
ଏବେ କାମ ନାହିଁ, ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲା। ଫୋନ୍ ଚାର୍ଜ ବି ଧୀରେ ଧୀରେ ସରିଲାଣି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି, ପୁରା ଭୟଙ୍କର ଖରା ହେଉଛି। ତ ଏବେ ବାହାରିବା ଏଠୁ, ତଳେ ଦେଖିବା ଆଉ କ'ଣ କ'ଣ ଯଦି ଭଲ ଭଲ ଜାଗା ଅଛି, ସେଇଠି ଦୁଇ ତିନିଟା ଭିଡ଼ିଓ କରିବା। କ'ଣ ହେଲା? ହଁ, ସିନେମାଟିକ୍ ସର୍ଟ ଭ୍ୟୁ ମୁଁ ପ୍ରୋଭାଇଡ଼ କରିଦେବି। ସୋ ଦେଖନ୍ତୁ ଆପଣମାନେ, କେମିତି ପଥରର ପୁରା କାମ ହେଇଛି ଟୋଟାଲ୍ ଫୁଲ୍। ବଢ଼ିଆ ସୁନ୍ଦର ଜାଗା ଦେଖାଯାଉଛି। ଏଇଟା ପୁରା ପ୍ଲେନ୍ ଜାଗାଟା। ଏଠି ଭୋଜି ଭାତ ହେଲେ ପୁରା ଫୁଲ୍ ହେଇଯାନ୍ତି ଲୋକ। ଏଇଟା ବି ଗୋଟେ ଏଣ୍ଟ୍ରି ଆସିବା ପାଇଁ ଉପରକୁ ଏଇଟା ଟୋଟାଲ୍ ଭ୍ୟୁ। ତ ଏବେ ବାହାରିବା, ମୋ ଫୋନ୍ରେ ଚାର୍ଜ ବି ସରିଗଲାଣି। ରାସ୍ତାରେ ଯେଉଁଠି ଯାହା ଭ୍ୟୁ ହେବ, କିଛି ସେଟିଂ କରିକି ଅପଲୋଡ଼ କରିବି। ଆଉ ଶାଶ୍ୱତ ଭାଇ ବି ରେଡ଼ି, ଆମ ଗାଡ଼ି ବି ରେଡ଼ି, ପାହାଡ଼ ବି ରେଡ଼ି। Let's go.